ଏ ଜିନିଷ ଆଜି ନେଇ ପ୍ରଚାର କରୁଛନ୍ତି। ଇଏ ବାବାଜୀମାନଙ୍କର ପୀଠର କୌଣସି ଅବଦାନ ନାହିଁ ନା ପୀଠ ପ୍ରତି କିଛି ନାହିଁ। ଇଏ କେବଳ ପୀଠ ନାଁ କହି, ଅଚ୍ୟୁତ ଗୋସାଇଙ୍କ ନାଁ କହି ବିଭିନ୍ନ ପ୍ରକାର ବହିପତ୍ର ଛପେଇ ମେଳା ପୂଜା କରିକିରି ଏ ଦୁନିଆ ସାରା ଏମାନେ ଲୁଟିବାରେ ବ୍ୟସ୍ତ ରହୁଛନ୍ତି। ପୀଠ ସହିତ ୟାଙ୍କର କୌଣସି ସୁସମ୍ପର୍କ ନାହିଁ। କେବଳ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଇଏ ଏ ଜିନିଷ ଗୁଡ଼ା ଅପପ୍ରଚାର ସୃଷ୍ଟି କରୁଛନ୍ତି। କିନ୍ତୁ ବାବାଜୀ ସାଧୁ ହେଇଛ, ଠାକୁରଙ୍କ କାର୍ଯ୍ୟକୁ ସମର୍ଥନ କରନ୍ତ, ଠାକୁରଙ୍କ କାର୍ଯ୍ୟ କେମିତି ଭଲ ହେବ ତାର ବ୍ୟବସ୍ଥା କରନ୍ତ। ତା ନ କରି ତୁମେ ବିରୁଦ୍ଧରେ ଲାଗିଯାଉଛ। ବିରୁଦ୍ଧରେ ଲାଗି କ'ଣ କରିବ? ପୁଣି ଯାଇ ସେଠି ବାହାରିଲେଣି କ'ଣ ନା ଆକୁ ଡିଜାଇନ୍ ମାଗୁଛ। କିନ୍ତୁ ତୁମେ କିଏ? ତୁମ କ'ଣ ପାଇଁ ଡିଜାଇନ୍ ଦିଆଯିବ? ତୁମର ଅବଦାନ କ'ଣ ଅଛି ପୀଠ ପ୍ରତି ଯେ ତୁମକୁ ଡିଜାଇନ୍ ଦେବେ ଏବଂ କୈଫତ ମାଗିବେ? ପୁଣି ଯାଇ ସେଠି ସୃଷ୍ଟି କଲା, ଆମେ ଆକ୍ଟିଆରେ ମାଗିବ। ଆକ୍ଟିଆରେ ମାଗି କ'ଣ ତୁମେ ଠାକୁର କାମ ବନ୍ଦ କରିଦେବ? କରିପାରିବ ନାହିଁ। କାହିଁ ଏଥର ମାତୁଛ? ବରଂ ସାମିଲ ହୁଅ। ଯଦି ସାମିଲ ନ ହେଉଛ, ଚୁପ୍ ରୁହ। ଆଉ ଇଏ ଯେଉଁ ହଉଛ, କ'ଣ କରିପାରିବ ତୁମେ? ଠାକୁର କାମ ବନ୍ଦ କରିଦେବ ନା ଠାକୁରଙ୍କ ପାଖକୁ ତୁମ କଥା ଲୋକ ନେଇ ଏଇଆ କରୁଛ, ଲୋକମାନଙ୍କୁ ବିଭ୍ରାନ୍ତ କରୁଛ, ଲୋକମାନଙ୍କୁ ଭୟଭୀତ କରୁଛ। ତୁମେ ଦୁନିଆ ବୁଲିକି ମେଳା କରି ବହି ଛପେଇକି ଇଆଡ଼ୁ ସବୁ ଡୁପ୍ଲିକେଟ୍ ବହି କରି ବିକି ତୁମେ ଚଳୁଛ। କିନ୍ତୁ ତୁମେ କେତେ ଦିନ ବାବା, ତୁମକୁ କଲା କିଏ ବାବାଜୀ? ପଚାର ତୁମ ଗୁରୁଙ୍କୁ, ଇଏ ବଟର ଅବସ୍ଥା କ'ଣ? ଯଦି ତୁମର ଗୁରୁ ତ ଆମେ କାହିଁ ଜାଣୁନୁ ତୁମର ଗୁରୁ ଥିଲା ଭଳିଆ କିଏ ଯେଉଁ ବାବାଜୀ ଏ ଜିନିଷକୁ ବିରୋଧ କରୁଛ? ଯଦି ଗୁରୁ ଥାଆନ୍ତି, ଗୁରୁଙ୍କୁ ପଚାର ଆକ୍ଚୁଆଲି ନେମାଳ ବଟର ହାଲତ କ'ଣ, ହୁଏତ ସିଏ କହିପାରିବେ। ଏ ଯେଉଁ ବାବାଜୀ ମାନେ ବେଳେବେଳେ ବୁଲିକି ମାଳିକା କ'ଣ ହେଲା ନା 30 ଦେଶରେ ସୁନାମି ଆଲର୍ଟ ହେଲା। କିରେ, ସୁନାମି ଫୁନାମି ବାବଦରେ କୌଣସି କଥା ନାହିଁ କେଉଁଠି ଯେ 500 ବର୍ଷର ବଉଳ ଗଛକୁ କାଟିଦେଲେ, ତାକୁ ନ୍ୟୁଜ୍ କରିଦେଉଛ। କିରେ ବାବା, ସେ ଜିନିଷ ବି ତାଇ ବି କିଛି ନୁହେଁ। ବଉଳ ଗଛକୁ କେହି କାଟିନାହାନ୍ତି। ବଉଳ ଗଛ ଛାଁକୁ 99ରେ ଭାଙ୍ଗିଛି ଏବଂ ଛାଁକୁ ଯାଇଛି। ଯାହା ଏମାନେ ଏଇ ଯେଉଁ ବାବାଜୀ ବାହାରିକି କହିଛନ୍ତି, ୟାଙ୍କର କୌଣସି ଜିନିଷରେ ସତ୍ୟାସତ୍ୟ ନାହିଁ।
ଆଜ୍ଞା, ଆପଣ ପରିଚୟ?
ପର୍ଯ୍ୟନ୍ତ ଜୟ ଜଗନ୍ନାଥ ପ୍ରଭୁ। ତ ଦାସ, ପଦ୍ମନ ପୀଠ, ନେମାଳ।
ଆଜ୍ଞା, ଆପଣ ଏଇ ନେମାଳ ବା ପଦ୍ମକୁଣ୍ଡ ପୀଠରେ କେଉଁ କାର୍ଯ୍ୟ ଅଛନ୍ତି?
କାର୍ଯ୍ୟରେ ଆମ ବାପା ଯାହା ଗୋସାଇଁ ଜେଜ ଯିଏ ଥିଲେ, ସେମାନେ ଗୋସାଇଙ୍କ ପାଖରେ, ମହନ୍ତଙ୍କ ପାଖରେ ଥିଲେ। ଆମେ ବି ଏବେ କାର୍ଯ୍ୟକ୍ରମରେ ତାଙ୍କ ପାଖରେ ଅଛୁ।
ତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ନେଇକରି ଏଇନା ବିବାଦ ସୃଷ୍ଟି ହେଉଛି। କାହିଁ ବିବାଦ ସୃଷ୍ଟି ହେଉଛି ଏବଂ ବିବାଦକୁ ନେଇକରି ଆପଣ କ'ଣ କହିବେ?
ତ ବିବାଦ ସୃଷ୍ଟି ହେବା କଥା ନୁହେଁ। ଯେଉଁମାନେ ଆକୁ ବିବାଦ ସୃଷ୍ଟି କରୁଛନ୍ତି, ସୃଷ୍ଟି କରିବା ଉଚିତ ନୁହେଁ, ବରଂ ସାହାଯ୍ୟ ସହଯୋଗ କରିବା କଥା। ଯେହେତୁ ତୁମେ ଦୂରରେ ରହୁଛ, ସାହାଯ୍ୟ ସହଯୋଗ କରିପାରିବ ନାହିଁ, କିନ୍ତୁ ସ୍ୱାଗତ କରନ୍ତ କେମିତି ପୀଠରେ ଉନ୍ନତିକରଣ ହେଉ। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ସେ ପ୍ରାୟ ଯେଉଁଠି ବଡ଼ ବଡ଼ ପୀଠ ଅଛି ସେଠି ଆର ଉନ୍ନତିକରଣ ବ୍ୟବସ୍ଥା କରିଛନ୍ତି। ବ୍ୟବସ୍ଥା କଲା ପରେ ପ୍ରଥମରୁ ପୁରୀରୁ ଆରମ୍ଭ କରି ଆମର ପାଖରେ ଝଙ୍କଡ଼ ହେଉ କି ଶାରଳାଙ୍କ ପୀଠ ହେଉ କି ଆମର ଚଣ୍ଡୀଙ୍କ ପୀଠ ହେଉ, କଟକ, ସବୁଆଡ଼େ ଚାଲିଛି। ଯେଉଁଠି ଅଚ୍ୟୁତ ଗାଦି ନାହିଁ ବା ଅଚ୍ୟୁତଙ୍କ ବାବଦରେ କିଛି ନାହିଁ, ସେଠି କାହିଁରେ କ'ଣ ହେଇଯାଉଛି। କିନ୍ତୁ ବଡ଼ ଦୁଃଖଦାୟକ, ସେଠି ହେଇପାରୁନାହିଁ। ସେ ଲାଗିକି ଆଣିକି ଆର ଯୋଜନା କରୁଛନ୍ତି। ଆମ ବାପା ଜେଜେ ଅମଳରୁ ଗାଦିର ଅବସ୍ଥା ଥିଲା, ବରଳା ତାଟ ପଡ଼ିକିରି ଗୋସାଇଁ ସେଠି ରହୁଥିଲେ। କ୍ରମଶଃ ଟିକେ ଉନ୍ନତ ହେବାରୁ ତାପରେ ଟିଣ ପଡ଼ିକି ରହୁଥିଲେ। ଏବେ ତ ସବୁଆଡ଼େ ଉନ୍ନତ ହେଇଗଲା, କିନ୍ତୁ ଏଠି ହେଇପାରୁନଥିଲା। ଏଣୁ ବର୍ତ୍ତମାନ ଏମାନେ ଲାଗିକି ତାକୁ ଆଣିଛନ୍ତି, କେମିତି ଛାତ ହେବ ଏବଂ ଉନ୍ନତିକରଣ ଆର ହେବ। ପୀଠକୁ ବହୁ ବାବାଜୀ ସାଧୁ ଆସୁଛନ୍ତି, କିନ୍ତୁ ସେମାନେ ରହିବା ବସିବା କାହାରି କୌଣସି ସୁବିଧା ନାହିଁ। ଏବଂ ସମସ୍ତ ପ୍ରକାର ସୁବିଧା କେମିତି ହେଇପାରିବ ପରେ ଆଜି ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏ ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଚାଲିଛି। ଏ ଖୁବ୍ ଶୀଘ୍ର କେମିତି ସମାପ୍ତ ହେବ। ଏ ଯିବ ନା ସାଧୁ ସନ୍ଥ ବାବାଜୀ ଯିଏ ଆସୁଛନ୍ତି, ଏହାର କୌଣସି ବ୍ୟବସ୍ଥା ନଥିଲା, ସୁବନ୍ଦୋବସ୍ତ ନଥିଲା। ବର୍ତ୍ତମାନ ତାର ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଉଛି। ବର୍ତ୍ତମାନ ପୀଠର ବନ୍ଦୋବସ୍ତ ଯେଉଁ କରାଯାଇଛି, 10,000 ଲୋକ ଯଦି ଏକକାଳୀନ ଆସନ୍ତି, ଭଜନ କୀର୍ତ୍ତନ କରିବେ ଆଉ କି ରାହାସ କରିବେ, ଏ ଯେଉଁ ବ୍ୟବସ୍ଥା ହେଇଛି, ପୀଠ ଚାରିକର ଯାକ ବସିକିରି ଏମାନେ ରାହାସ ଭଜନ କୀର୍ତ୍ତନ କରିପାରିବେ ବା ବିଶ୍ରାମ ନେଇପାରିବେ କେଉଁଠି? ପୀଠର ଚତୁଃପାର୍ଶ୍ୱ ଯାକ। ତା ଉପରକୁ ଯେଉଁ ବନ୍ଦୋବସ୍ତ କରାହେଉଛି, ଜଣେ ସାଧୁ ବାବାଜୀ ଆସିଲେ ସେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ସେ ବ୍ୟସ୍ତ ହେଉଛନ୍ତି ଉପରକୁ ଯାଇ, ପୀଠ ଉପରକୁ ଯାଇ ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ ନାହିଁ ଯୋଜନା ପୀଠ ଉପରକୁ ଯାଇ ତୁମେ ଦର୍ଶନ କରିବାର, କରିପାରୁନାହାନ୍ତି। ତା ଉପରକୁ ଯେଉଁ ଯୋଜନାଟା କରାଯାଉଛି, ତା ଦେହରେ ଦରକାର ହେଲେ ଏକକାଳୀନ 10,000 ସାଧୁ ଭକ୍ତ ବାବାଜୀ ସାଧୁ ସନ୍ଥ ନିରୋଳାରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଯାହାଫଳରେ କି ଆଉ ଗାଦି ପାଖକୁ ଯିବାର ଆବଶ୍ୟକତା ହେବ ନାହିଁ।
ପୁନର୍ନିର୍ମାଣ କରାଯାଉଛି, କିନ୍ତୁ ଏଠାରେ ସମସ୍ୟା କେଉଁଠି ସୃଷ୍ଟି ହେଉଛି?
ଯେଉଁ ଚତୁଃପାର୍ଶ୍ୱ ଯେଉଁ ଲେମ୍ବାଳବାସୀ ଅଛନ୍ତି, ସ୍ପେସିଫିକ୍ ବୈଷ୍ଣବ ସେବାୟତମାନେ, ଏମାନେ ସଦାବେଳ ପାଇଁ ସଜାଗ ଅଛନ୍ତି, ଉଜାଗର ଅଛନ୍ତି। କିଏ ବାବାଜୀ ସାଧୁ ଭକ୍ତବୃନ୍ଦ ଆସୁଛନ୍ତି, ତାକୁ ସ୍ୱାଗତ କରାଯିବ। ତାଙ୍କର କ'ଣ ଭଲ ମନ୍ଦ ଆମ ଦ୍ୱାରା କରିହେବ, ତାକୁ କରିବା ପାଇଁ ଆମେ ତୟାର ଅଛୁ। ଯିଏ ବାବାଜୀ ସାଧୁ ଆସିଲେ ତାକୁ ଚିରା ଯତ୍ନ ଦେଇକିରି, ଦରକାର ହେଲେ ଗୋସାଇଙ୍କର ତୁଳସୀ ହାର ଦେଇକି ତାଙ୍କୁ ସ୍ୱାଗତ କରାଯାଉଛି। କିନ୍ତୁ ବଡ଼ ଦୁଃଖଦାୟକ ଜିନିଷ, ସ୍ପେସିଫିକ୍ କେତେଟା ଚ୍ୟାନେଲ୍ ବାଲା ଆଉ ଇଏ ଯେଉଁଗୁଡ଼ା ବାବାଜୀ ନୁହେଁ, ମନକୁ ମନ ବାବାଜୀ ହେଇଯାଇଛନ୍ତି, ଏମାନେ ଆସିକି ଗଣ୍ଡଗୋଳଟା ସୃଷ୍ଟି କରିଦେଇଛନ୍ତି। ଏମାନେ ଜାଣନ୍ତି ନାହିଁ ଯେ ଆକ୍ଚୁଆଲି ନେମାଳ ବଟ କିଏ ଏବଂ ସେ ବଟ କେଉଁଠି ଅଛି, ତାର ହାଲତ କ'ଣ।
ଟିକେ ଆପଣ କହୁନାହାନ୍ତି, ଆମେ କେମିତି ଜାଣିବା ନେମାଳ ବଟ?
ଲେମ୍ବାଳ ବଟ ଯାହାକୁ କହୁଛନ୍ତି କି କଳ୍ପବଟ, ଇଏ ଗାଦିକି ଲାଗିକି ଥିଲା ମହାପୁରୁଷଙ୍କର। ଯେତେବେଳେ 99 ମସିହା ବାତ୍ୟା ହେଇଛି, ବାତ୍ୟାରେ ସମସ୍ତ ବଟ ଉପୁଡ଼ି ଯାଇଛି, କୌଣସି ଗୋଟିଏ ବଟ ମହାପୁରୁଷଙ୍କ ଅମଳର ନାହିଁ।
ଏବେ ତେବେ ଯେଉଁ ବଟକୁ ନେଇକରି କହୁଛନ୍ତି ମହାପୁରୁଷଙ୍କ ବଟ, ଇଏ କେଉଁ ବଟ?
ବେଶ, ସେଠି ଗୋଟେ ବଉଳ ବୃକ୍ଷ ଥିଲା, ଯେଉଁ ବଉଳ ବୃକ୍ଷ କି 99 ବାତ୍ୟାରେ ଭାଙ୍ଗିଗଲା। ଯେତେବେଳେ ଅଧେ ଭାଙ୍ଗିଗଲା, ତାର ଗୋଟେ କୋରଡ଼ ସୃଷ୍ଟି ହେଇଗଲା, ଆଉ ଅଧେ ରହିଗଲା। ସେ ଯେଉଁ କୋରଡ଼ ରହିଗଲା, ସେ କୋରଡ଼ରେ ଚଢ଼େଇମାନେ ମଳତ୍ୟାଗ କରିଛନ୍ତି। ମଳତ୍ୟାଗ କରିବା ଦ୍ୱାରା ଏ ଯେଉଁ ଗଛଟି କଟା ହେଉଛି, ଯେଉଁଥିପାଇଁ କେଲେଙ୍କାରୀ ହେଇଛି, ଏ ଗଛଟି ସେଠି ସୃଷ୍ଟି ହେଇଛି। ସୃଷ୍ଟି ହେଲା ପରେ ଆମର ଧୋବେଇ ପୁଷ୍ଟି ବୋଲି ସେତେବେଳେ ଜଣେ ବୃଦ୍ଧ ଥିଲେ, ସିଏ ତାର କିଛି ଯତ୍ନ ନେଇଛନ୍ତି, ପାଣି ତାକୁ ଦେଇଛନ୍ତି, କେମିତି ଏ ଗଛଟା ହଉ, ଯେହେତୁ ଗଛଟା ଚାଲିଗଲା ଆଉ ଗଛ ନାହିଁ, ଏଇଟା କେମିତି ହଉ। ଯାହା ହଉ, ଠାକୁରଙ୍କ ଦୟାରୁ ସେ ଗଛ ବି ସେଇଭଳି ହିସାବରେ ବାହାରିଛି ଏବଂ ଚତୁଃପାର୍ଶ୍ୱକୁ ଆଚ୍ଛାଦିତ କରିଛି। ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ହେବା ଦ୍ୱାରା
ଆପଣ କହୁଛନ୍ତି ପକ୍ଷୀ ମଳତ୍ୟାଗ କରିଥିଲା ଏବଂ ପକ୍ଷୀ ମଳତ୍ୟାଗରୁ ସେ ବୃକ୍ଷଟି ହେଇଛି। ଏହା ସାଧାରଣ ଲୋକ ଆକୁ ବିଶ୍ୱାସ କରିବେ ବୋଲି ଆପଣ ଭାବୁଛନ୍ତି?
ନା, ଯେଉଁମାନେ ଜାଣିନାହାନ୍ତି, ସାଧାରଣତଃ ଲୋକ ଏବଂ ଅଚ୍ୟୁତ ଭକ୍ତ ବା ପଞ୍ଚସଖାଙ୍କର ଯେଉଁମାନେ ଭକ୍ତ ବା ତାଙ୍କ ଆଶ୍ରିତ ବା ତାଙ୍କୁ ଜାଣନ୍ତି, ଆମେ ଯେତିକି ଜାଣୁଛୁ ସେମାନଙ୍କୁ ବହୁତ ଦୁଃଖ ଲାଗିଛି ଯେ ନେମାଳ ବଟୁକୁ କାଟିଦେଲେ। ବାସ୍ତବିକ ସେମାନେ ଏଇ ଚ୍ୟାନେଲ୍ ଦେଖି କନଫର୍ମ ହୁଅନ୍ତୁ, ନେମାଳ ବଟୁକୁ କେହି କାଟି ନାହାନ୍ତି ନା କାଟିବାର ଯୋଜନା ବି ନାହିଁ। ଇଏ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି, ନେମାଳ ଯେଉଁ କଳ୍ପବଟ ଯାହାକୁ କହୁଛନ୍ତି, ସେ ବଟର ବଟ ଚାଲିଯାଇଛି, କିନ୍ତୁ ତାର ଯୋଡ଼ିଏ ଓହଳ ରହିଯାଇଛି। ସେ ଓହଳ ବର୍ତ୍ତମାନ ଗଛରେ ପରିଣତ ହେଇକିରି ଅଛି ଏବଂ ସମସ୍ତ ଚେଷ୍ଟା ଚାଲିଛି ଇଏ ଦୁଇଟି କେମିତି ସୁରକ୍ଷିତ ରହିବ, ନହେଲେ ନେମାଳ ବଟର ନାଁଟା ବୁଡ଼ିଯିବ ଯଦି ଆକୁ କାଟି ଦିଆଯାଏ। ଏଣୁ ସମସ୍ତ ଚେଷ୍ଟା ଚାଲିଛି ଏ ଦୁଇ ବୃକ୍ଷକୁ ରଖିବା ପାଇଁ। ବର୍ତ୍ତମାନ କଟା ହେଉଛି, ଏ ତ ଦେଖିପାରୁନାହାନ୍ତି ଲୋକମାନେ ଦୁଃଖ ପ୍ରକାଶ କଲେ, ଆମେ ତାକୁ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ୁଛୁ। ଆମର ଯେଉଁ ଗରୁଡ଼ ସ୍ତମ୍ଭ ଥିଲା, ଯେଉଁମାନେ ଗାଦିକି ଆସିଥିବେ ଦର୍ଶନ ପାଇଁ ସେମାନେ ଦେଖିଥିବେ, ଗରୁଡ଼ ସ୍ତମ୍ଭ ପଛରେ ଯେଉଁ ବଉଳ ଗଛ ଭାଙ୍ଗିଗଲା ପରେ ତା ଦେହରୁ ଯେଉଁ ବଟ ଗଛଟି ବାହାରିଥିଲା, ସେଇ ଗଛଟି କଟା ହେଉଛି। କଳ୍ପ ବଟ ବା ନେମାଳ ବଟ ବା ଅଚ୍ୟୁତ ବଟ ଇଏ କଟା ହେଉନାହିଁ। ଆର ଯେଉଁ ଦୁଇଟି ଡାଳ ଅଛି, ଇଏ ସୁରକ୍ଷିତ ଅଛି। ଇଏ ଯେଉଁ ଚ୍ୟାନେଲ୍ ବାଲା କେତେଜଣ ଇଏ ବୁଲିକି ବିଭ୍ରାନ୍ତ କରୁଛନ୍ତି, ଏଠି ଆସି ପହଞ୍ଚିକି ତାଙ୍କର ପ୍ରଥମ କୋଶ୍ଚିନ୍, କାହିଁକି ଏ କଳ୍ପବଟକୁ କାଟିଲ? ସେମାନେ ଜାଣନ୍ତି ନାହିଁ ଆକ୍ଚୁଆଲି କଳ୍ପବଟ କିଏ ବା କଳ୍ପବଟର କାର୍ଯ୍ୟକ୍ରମ କ'ଣ। ଜାଣିଲା ପରେ ଏମାନେ ଗୋଟେ ବିଭ୍ରାନ୍ତକର ନ୍ୟୁଜ୍ ଚାରିଆଡ଼କୁ ଦେଇକି ଏଠି ହୋହାଲା କରିଛନ୍ତି। କଲା ପରେ ଯେହେତୁ ସେଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା, ଆମ ବୈଷ୍ଣବ ସେବାୟତମାନେ ଯିଏ ଥିଲେ କି ଆଖପାଖରେ ଯେଉଁ ଭାଇମାନେ ଥିଲେ, ସେ ତାଙ୍କୁ କହିଛନ୍ତି, ଠିକ୍ ଅଛି, ତୁମେ ଚାଲନ୍ତୁ, ପଦାକୁ ଚାଲନ୍ତୁ, କାହିଁକି ନା ଏଠି ଯାତ୍ରୀ ଅଛନ୍ତି, ଭକ୍ତମାନେ ଯିଏ ଅଛନ୍ତି ଦର୍ଶନ କରୁଛନ୍ତି। ସେ ଆଙ୍କୁ କହି ପଦାକୁ ନେଇଯାଇଛନ୍ତି ଯେ ଯଦି କ'ଣ କଥାବାର୍ତ୍ତା ହେବ, ଚାଲ ପଦାକୁ ଚାଲ, ଗାଦିରୁ ବାହାରିଯିବ, ଏଠି ଲୋକ ଦର୍ଶନ କରନ୍ତୁ, ଭକ୍ତବତ୍ସଳ ଅଛନ୍ତି। ୟା ଭିତରେ ଇଏ ତାକୁ ଗୋଟେ ରଙ୍ଗ ନ୍ୟୁଜ୍ କରିଦେଲେ କ'ଣ ନା ଆମକୁ ମାଇଲେ, ଧଇଲେ, ଶୋଧିଲେ। ସେ ଯେଉଁ ବାବା ଆସିଛନ୍ତି, ବାବା କହୁଛନ୍ତି କାହିଁ ଆଉ କାଟିଲ, ଏବଂ ଯଦି କାଟିଲ ଆକୁ ବନଯାଗ କରିଥାନ୍ତ, ଆରେ ପୂଜା ହୋମ କରିଥାନ୍ତ, କାଟିଥାନ୍ତ। କିରେ ବାବା, ଇଏ ଗଛର ବନ ଜାଗାର କିଛି ଆବଶ୍ୟକ ନାହିଁ। ତ ସ୍ପେସିଫିକ୍ ଏ ଯେଉଁ ବାବାଜୀ ଆସିକି ଯେଉଁ କେଲେଙ୍କାରୀଟା ସୃଷ୍ଟି କଲେ, ଏ ବାବାଜୀ ତୁମେ ଜାଣିବା ଦରକାର ଥିଲା ଆକ୍ଚୁଆଲି ୟାର କାଟିବା ପୂର୍ବରୁ କ'ଣ ପୂଜାପାଠ କରାଯାଇଛି କି ନାହିଁ, କ'ଣ ହେଇଛି କି ନାହିଁ। ଆଉ ବନ ଜାଗା ତ ଆ ଦେହରେ ଦରକାର ନାହିଁ, ଯେଉଁଠି ଦାରୁ ଛେଦନ ହୁଏ ସେଠି ବନ ଜାଗାର ଆବଶ୍ୟକତା ହୁଏ। ଠିକ୍ ଅଛି। ବର୍ତ୍ତମାନ ଏ ଯେଉଁ ଯୋଜନା କରିଛନ୍ତି, ଯେଉଁମାନେ ଏ କାର୍ଯ୍ୟ କରିକି ଦେଖୁଛନ୍ତି ବା କାର୍ଯ୍ୟ କରିବାକୁ କରାଉଛନ୍ତି, ସେମାନଙ୍କ ଚିନ୍ତାଧାରା ଅଛି। କ'ଣ ଚିନ୍ତାଧାରା ଅଛି ନା, ଏଇ ଯେଉଁ ବଉଳ ଗଛ ଯେଉଁ ଜାଗାରେ ଥିଲା, ସେମାନେ ଗୋଟେ ଭଲ ବଉଳ ଗଛ କରିକି ରଖିଛନ୍ତି ଏବଂ ଏ କନଷ୍ଟ୍ରକ୍ସନ୍ ଗୋଟେ ବାଟକୁ ଆସିଗଲା ପରେ ସେ ବଉଳ ଗଛକୁ ଆଣିବେ ଏବଂ ସେଠି ପୋତାଯିବ। ପୋତା ଗଲାବେଳେ ଯଦି ଆବଶ୍ୟକତା ହୁଏ ସେଇ ଟାଇମ୍ରେ ସେଠି ପୂଜା ଉଜା କରାଯିବ, ଭଜନ କୀର୍ତ୍ତନ କରାଯିବ, ଦରକାର ହେଲେ କିଛି ସାଧୁ ବାବାଜୀ ବି ଡକାଯିବ। କାହିଁକି ନା ଯେହେତୁ ଗୋଟେ ଭଲ କାର୍ଯ୍ୟକ୍ରମ କରାଯାଉଛି, ସାଧୁ ବାବାଜୀ ଏଥିରେ ସାମିଲ ହୁଅନ୍ତୁ ଏବଂ ଭକ୍ତ ବତ୍ସଳ ଯିଏ ଯେମିତି ଅଛନ୍ତି ଆସି ସାମିଲ ହୁଅନ୍ତୁ, ଇଏ କାର୍ଯ୍ୟକ୍ରମରେ ସାମିଲ ହୁଅ। ଆଉ ଇଏ ଯେଉଁ କଟା ବେଳେ ଖୋଜୁଛନ୍ତି, ଇଏ କେଉଁ ଶାସ୍ତ୍ର ପୁରାଣ କାର୍ଯ୍ୟକ୍ରମ ନୁହେଁ। ଏଟା ବେକାର ରଙ୍ଗ ନ୍ୟୁଜ୍ କରିଦେଉଛନ୍ତି, ଯାହା ତା କରୁଛନ୍ତି। ସେଥିରେ ନ୍ୟୁଜ୍ ଗୋଟେ ଛାଡ଼ିଦେଲେ କ'ଣ ନା ନେମାଳ ବଟ ପ୍ରାଣ ଛାଡ଼ିଲା, ସଂକେତ ଦେଇଦେଲେ। କିନ୍ତୁ ନେମାଳ ଗଛ କାହିଁ ପ୍ରାଣ ଛାଡ଼ିବ? ନେମାଳ ବଟ ଯେଉଁଥିପାଇଁ ନେମାଳ ବଟ ନାଁ ହେଇଛି, ସେ ବଟ ଏବେ ବି ସୁରକ୍ଷିତ ଅଛି, ତାର କିଛି କଟା ହେବାର ଯୋଜନା ନାହିଁ। ବାସ୍ତବିକ ଲେମ୍ବାଳ ବଟୁକୁ ବାବାଜୀ ତୁମେ ଚିନ୍ତା କର, ତୁମେ ଯେତେବେଳେ ଲେମ୍ବାଳ ବଟୁକୁ ଆସିଛ ବା ଗାଦିକି ଦର୍ଶନ କରିବାକୁ ଆସିଛ, ତୁମକୁ ଏ ଯେଉଁ ଆମର ବୈଷ୍ଣବ ସେବାୟତମାନେ ଅଛନ୍ତି, ଏ ସ୍ୱାଗତ କରିଛନ୍ତି, ଚିତା ଚନ୍ଦନ ତୁଳସୀ ବି ଦେଇଛନ୍ତି, ସେଥିରେ କେବେ ଉଣା କରିନାହାନ୍ତି ନା। ତୁମେ ଯେଉଁ କହୁଛ ପଇସା ନେଇଗଲେ ଖାଇଗଲେ, ପଇସା ବି ତୁମକୁ କେହି ଟଙ୍କାଟା ମାଗିନଥିବେ ପ୍ରାୟ ଆମର ଯେତିକି ଧାରଣା। ତୁମର ଇଚ୍ଛା 50 ଶହେ କ'ଣ ଦେଇଥିବ, ସେ ସେପାରେଟ୍ କଥା। କିନ୍ତୁ ଯେ ତୁମେ ଏଇ ଜିନିଷଟା ସୃଷ୍ଟି କରିଦେଲ, ସୃଷ୍ଟି କରିଦେଲା ପରେ ଯେହେତୁ ପୀଠ ଆଗଟାରେ ତୁମେ ଗଣ୍ଡଗୋଳଟା ସୃଷ୍ଟି ହେଇଗଲା, ଲୋକ ଗ୍ୟାଦରିଂ ହେଇଗଲେ, ଏଣୁ ସେବାୟତ କି ପାଖ ଲୋକ ଯିଏ ଅଛନ୍ତି, ବାବା ତୁମେ ସେଇଠିକି ଚାଲ, ସେଠି ଚାଲ, ଏ ବାବଦରେ ଆଲୋଚନା କର, ଏହା ତୁମକୁ କରିଛନ୍ତି। କିନ୍ତୁ କେହି ତୁମକୁ ମାରିନାହାନ୍ତି ନା ଧରିନାହାନ୍ତି ନା କେହି ତଣ୍ଟିଆ ବି ଦେଇନାହାନ୍ତି ନା ଦେବାର ପ୍ରଶ୍ନ ଉଠୁନି। କିନ୍ତୁ ତୁମେ ଯାଇ ଗୋଟେ ଏମିତିଆ ନ୍ୟୁଜ୍ କରିଦେଲ।
କରିଦେଲା ପରେ ଆକୁ ବିଭିନ୍ନ ଆଡ଼େ ଛାଡ଼ିଦେଲ। ପୁଣି କେତେବେଳେ ଛାଡ଼ିଲେଣି, ବଟ କଟା ହେଲା, ମୁଣ୍ଡ ଗଡ଼ିବ। ଏଗୁଡ଼ା ସବୁ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ଏ ଶୁଣିକି ଭାରି ବ୍ୟସ୍ତ ହେଉଛନ୍ତି ଯେ ଏରା ଖାଲି ମାନେ ନଷ୍ଟ, ଖାଲି ଲୋକ ଭୟ କଲା ଭଳିଆ ନ୍ୟୁଜ୍ ଗୁଡ଼ା ଛାଡ଼ୁଛ। ଏଣୁ ଲୋକମାନେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଥିଲେ, ମାଳିକା ପଢ଼ ବା ଦେଖ ଏବଂ ସତ ବାଟକୁ ଆସ। ସତ ବାଟକୁ ନ ଆସିକିରି ଏ କେତେଟା ଚ୍ୟାନେଲ୍, କେତେଜଣ ବାବାଜୀଙ୍କ ଦ୍ୱାରା ଗୋଟେ ରଙ୍ଗ ନ୍ୟୁଜ୍ କରିଦିଆଯାଇଛି, ଯେଉଁଥିପାଇଁ କି ଆଜି ଅଚ୍ୟୁତ ପ୍ରେମୀ ଭକ୍ତମାନେ ବହୁତ ଜୋର ଚିନ୍ତିତ ଅଛନ୍ତି, ବହୁତ ଦୁଃଖିତ ଅଛନ୍ତି। ଆମେ ନେମାଳ ବଟରୁ ଅନୁରୋଧ କରି, ଦୁଃଖ କରନ୍ତୁନି, ଚିନ୍ତା କରନ୍ତୁନି। ଆପଣଙ୍କ ଭାବନାର ଯେଉଁ କଳ୍ପ ବଟ ବା ଲେମ୍ବାଳ ବଟ, ସେ ଏବେ ବି ସୁରକ୍ଷିତ ଅଛି ଏବଂ ସମସ୍ତ ଚେଷ୍ଟା କରାଯାଉଛି, ଯୋଜନା କରାଯାଉଛି ସେ ବଟ କେମିତି ସୁରକ୍ଷିତ ରହିବ। ୟା ବାବଦରେ ଚିନ୍ତା କରନ୍ତୁନି। ଏମାନେ କେବଳ ରଙ୍ଗ ନ୍ୟୁଜ୍ ଛାଡ଼ି ଦେଉଛନ୍ତି। କ'ଣ ହେଲା ନା ନେମାଳ ବଟ କଟିଲା, ଏଥର ମଣିଷ ମୁଣ୍ଡ କଟିବ। ଏରା ଭୁଲ ନ୍ୟୁଜ୍। ଇଏ କୌଣସି ମାଳିକା ଶାସ୍ତ୍ର ନାହିଁ। ଇଏ ଯେତେ ପ୍ରକାର ଏ ଚ୍ୟାନେଲ୍ ମାଧ୍ୟମରେ ଭୟ ସୃଷ୍ଟି କରୁଛନ୍ତି ବୋଲିକି ସାରା ଓଡ଼ିଶା, କୌଣସି ମାଳିକାରେ ଏ ଜିନିଷ ନାହିଁ। ନା କ'ଣ ହେଲା ନା ମାଳିକା କହିଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାଳିକା କହିଲା ସେ ଅମକ ରାଷ୍ଟ୍ରପତି, ଏଗୁଡ଼ା ଭୁଲ କଥା। ଇଏ ୟାଙ୍କ ଚ୍ୟାନେଲ୍ ଚଲିବା ପାଇଁ, ୟାଙ୍କ ଦୋକାନ ଚାଲିବା ପାଇଁ ଇଏଗୁଡ଼ା ସତ ମିଛ ଗପୁଛନ୍ତି। କୌଣସି ମାଳିକାରେ ଏ ଜିନିଷ ନାହିଁ। ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରାୟତଃ ମାଳିକା ଏ ପର୍ଯ୍ୟନ୍ତ ପରିପ୍ରକାଶ ହେଇନାହିଁ। ଯେଉଁ ମାଳିକା କେତେ ଖଣ୍ଡ ପରି ଠିକ୍ ଅଛି ପ୍ରଭୁ। ତ ଏଇ ଯେଉଁ ବାବାଜୀମାନେ ଏ ଜିନିଷ ଆଜି ନେଇ ପ୍ରଚାର କରୁଛନ୍ତି, ଇଏ ବାବାଜୀମାନଙ୍କର ପୀଠରେ କୌଣସି ଅବଦାନ ନାହିଁ ନା ପୀଠ ପ୍ରତି କିଛି ନାହିଁ। ଇଏ କେବଳ ପୀଠ ନାଁ କହି, ଅଚ୍ୟୁତ ଗୋସାଇଙ୍କ ନାଁ କହି ବିଭିନ୍ନ ପ୍ରକାର ବହିପତ୍ର ଛପେଇ ମେଳା ପୂଜା କରିକିରି ଏ ଦୁନିଆ ସାରା ଏମାନେ ଲୁଟିବାରେ ବ୍ୟସ୍ତ ରହୁଛନ୍ତି। ପୀଠ ସହିତ ୟାଙ୍କର କୌଣସି ସୁସମ୍ପର୍କ ନାହିଁ। କେବଳ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଇଏ ଏ ଜିନିଷ ଗୁଡ଼ା ଅପପ୍ରଚାର ସୃଷ୍ଟି କରୁଛନ୍ତି। କିନ୍ତୁ ବାବାଜୀ ସାଧୁ ହେଇଛ, ଠାକୁରଙ୍କ କାର୍ଯ୍ୟକୁ ସମର୍ଥନ କରନ୍ତ, ଠାକୁରଙ୍କ କାର୍ଯ୍ୟ କେମିତି ଭଲ ହେବ ତାର ବ୍ୟବସ୍ଥା କରନ୍ତ। ତା ନକରି ତୁମେ ବିରୁଦ୍ଧରେ ଲାଗିଯାଉଛ। ବିରୁଦ୍ଧରେ ଲାଗି କ'ଣ କରିବ? ପୁଣି ଯାଇ ସେଠି ବାହାରିଲେଣି କ'ଣ ନା ଆକୁ ଡିଜାଇନ୍ ମାଗୁଛ। କିନ୍ତୁ ତୁମେ କିଏ? ତୁମ କ'ଣ ପାଇଁ ଡିଜାଇନ୍ ଦିଆଯିବ? ତୁମର ଅବଦାନ କ'ଣ ଅଛି ପୀଠ ପ୍ରତି ଯେ ତୁମକୁ ଡିଜାଇନ୍ ଦେବେ ଏବଂ କୈଫତ ମାଗିବେ? ପୁଣି ଯାଇ ସେଠି ସୃଷ୍ଟି କଲା ଆମେ ଆକ୍ଟିଆରେ ମାଗିବ। ଆକ୍ଟିଆରେ ମାଗି କ'ଣ ତୁମେ ଠାକୁର କାମ ବନ୍ଦ କରିଦେବ? କରିପାରିବ ନାହିଁ। କାହିଁ ଏଥର ମାତୁଛ? ବରଂ ସାମିଲ ହୁଅ। ଯଦି ସାମିଲ ନ ହେଉଛ, ଚୁପ୍ ରୁହ। ଆଉ ଇଏ ଯେଉଁ ହଉଛ, କ'ଣ କରିପାରିବ ତୁମେ? ଠାକୁର କାମ ବନ୍ଦ କରିଦେବ ନା ଠାକୁରଙ୍କ ପାଖକୁ ତୁମ କଥା ଲୋକ ନେଇ ଏଇଆ କରୁଛ, ଲୋକମାନଙ୍କୁ ବିଭ୍ରାନ୍ତ କରୁଛ, ଲୋକମାନଙ୍କୁ ଭୟଭୀତ କରୁଛ। ତୁମେ ଦୁନିଆ ବୁଲିକି ମେଳା କରି ବହି ଛପେଇକି ଇଆଡ଼ୁ ସବୁ ଡୁପ୍ଲିକେଟ୍ ବହି କରି ବିକି ତୁମେ ଚଳୁଛ। କିନ୍ତୁ ତୁମେ କେତେ ଦିନ ବାବା, ତୁମକୁ କଲା କିଏ ବାବାଜୀ? ପଚାର ତୁମ ଗୁରୁଙ୍କୁ, ଇଏ ବଟର ଅବସ୍ଥା କ'ଣ? ଯଦି ତୁମର ଗୁରୁ ତ ଆମେ କାହିଁ ଜାଣୁନୁ ତୁମର ଗୁରୁ ଥିଲା ଭଳିଆ କିଏ ଯେଉଁ ବାବାଜୀ ଏ ଜିନିଷକୁ ବିରୋଧ କରୁଛ? ଯଦି ଗୁରୁ ଥାଆନ୍ତି, ଗୁରୁଙ୍କୁ ପଚାର ଆକ୍ଚୁଆଲି ନେମାଳ ବଟର ହାଲତ କ'ଣ, ହୁଏତ ସିଏ କହିପାରିବେ। ଏ ଯେଉଁ ବାବାଜୀ ମାନେ ବେଳେବେଳେ ବୁଲିକି ମାଳିକା କ'ଣ ହେଲା ନା 30 ଦେଶରେ ସୁନାମି ଆଲର୍ଟ ହେଲା। କିନ୍ତୁ ସୁନାମି ଫୁନାମି ବାବଦରେ କୌଣସି କଥା ନାହିଁ କେଉଁଠି ଯେ 500 ବର୍ଷର ବଉଳ ଗଛକୁ କାଟିଦେଲେ ତାକୁ ନ୍ୟୁଜ୍ କରିଦେଉଛ। କିରେ ବାବା, ସେ ଜିନିଷ ବି ତାଇ ବି କିଛି ନୁହେଁ। ବଉଳ ଗଛକୁ କେହି କାଟିନାହାନ୍ତି। ବଉଳ ଗଛ ଛାଁକୁ 99ରେ ଭାଙ୍ଗିଛି ଏବଂ ଛାଁକୁ ଯାଇଛି। ଯାହା ଏମାନେ ଏଇ ଯେଉଁ ବାବାଜୀ ବାହାରିକି କହିଛନ୍ତି, ଆଙ୍କର କୌଣସି ଜିନିଷରେ ସତ୍ୟାସତ୍ୟ ନାହିଁ। କେତେଟା।